ନିର୍ବାଚନ କରିଦେଲେ, ନିର୍ବାଚନ ପରେ ସାଦା ସବୁ କଥା ହେଇଗଲା, ତାପରେ ଫୋର୍ସକୁ ସମ୍ପୂର୍ଣ୍ଣ ୱିଥଡ୍ର କରିଦେବେ। 2000 ଲୋକ ଥିଲେ, ଫୋର୍ସ ଗୋଟେ ବି ନଥିଲା। ଲୋକଙ୍କର ଜୀବନ ସହିତ ଖେଳିକି ରାଜନୀତି କରିବା ବନ୍ଦ କର। ସରକାର ଏସବୁ ତ ଯାଞ୍ଚ କରନ୍ତୁ ନା। କିରଣ ରିଜିଜୁ ଯେଉଁ କହିଲେ ଯେ ତ୍ରୁଟି ହେଇଛି, ତ୍ରୁଟି କାହିଁକି ହେଲା, କିଏ କଲା? ପୁଲୱାମା ପରେ କେତେ ଚର୍ଚ୍ଚା ହେଇଥିଲା ଏଭଳିଆ, ସମସ୍ତେ ଦେଶବାସୀ ଜାଗି ଉଠିଥିଲେ ଭାରତ ପକ୍ଷରେ ଏବଂ ନିର୍ବାଚନରେ ସବୁ ଫାଇଦା ଭାରତୀୟ ଜନତା ପାର୍ଟି ନେଇଗଲା। ଆଜି କଂଗ୍ରେସ ପାର୍ଟି, ସବୁ ଅପୋଜିସନ୍ ପାର୍ଟି ଦୃଢ଼ତାର ସହିତ କହୁଛନ୍ତି ଆମେ ଭାରତ ସରକାର ସାଙ୍ଗରେ ଅଛୁ, ଆମ ଦେଶ ସାଙ୍ଗରେ ଅଛୁ, ଟେରର ଏଗେନଷ୍ଟରେ। ସେ ପାକିସ୍ତାନ କରୁ ଯେ କରୁ, ଟେରର is terror, ଆଉ ତାକୁ ଭାରତ ସରକାର ଯେଉଁଭଳି ଭାବରେ ଡିଲ୍ କରିବେ ଆମେ ତାଙ୍କ ସାଙ୍ଗରେ ଅଛୁ। ସେ ଭଳି ଭାବଟା କ'ଣ? ଭାବଟା ଯଦି ପୁରା ଜନସାଧାରଣଙ୍କ ଭିତରେ ଆତଙ୍କ ସୃଷ୍ଟି କରିବା ହେଉଛି, ଅନିଶ୍ଚିତତା ସୃଷ୍ଟି କରିବାର ହେଉଛି, ଏକତା ସୃଷ୍ଟି କରିବାର, ଏକତା ବିରୁଦ୍ଧରେ ହେଉଛି। ଭାରତୀୟ ଯିଏ ବି ହଉ, ଭାରତୀୟ ଏକ ହେଇକି ସ୍ୱାଧୀନତା ସଂଗ୍ରାମ କରିଥିଲେ, ଭାରତୀୟ ଏକ ହୋଇକି ଏ ଦେଶକୁ ନିର୍ମାଣ କରିଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ଭାରତୀୟ ବିଚଳିତ ହେବାର କଥା ନୁହଁ। ଭାବୁଛି କାଶ୍ମୀରର ସେଇ ଅଞ୍ଚଳରେ କାହିଁକି ଟେରୋରିଷ୍ଟମାନଙ୍କ ପାଇଁ ଭୟାକୁଳ ବାତାବରଣ ବନେଇକି ରଖିଲେ ନାହିଁ? ଯେଉଁ ଭୟ ଟିଭି ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଯେଉଁ ଭୟ ଦେଖାଉଛନ୍ତି ଟିଭି ଜରିଆରେ, ସେ ଭୟଟା କାଶ୍ମୀର ଅଞ୍ଚଳରେ କାହିଁକି ହେଲା ନାହିଁ? ଛାଡ଼ି ଦିଆଗଲା କାହିଁକି? ନିର୍ବାଚନ ପରେ ନିର୍ବାଚନ କରିଦେଲେ, ନିର୍ବାଚନ ପରେ ସାଦା ସବୁ କଥା ହେଇଗଲା, ତାପରେ ଫୋର୍ସକୁ ସମ୍ପୂର୍ଣ୍ଣ ୱିଥଡ୍ର କରିଦେବେ। 2000 ଲୋକ ଥିଲେ, ଫୋର୍ସ ଗୋଟେ ବି ନଥିଲା। ଗୋଟେ ଭିଆଇପି ଗଲେ, ଆମେ ଗଲେ ବି ଆମକୁ ସିକ୍ୟୁରିଟି ଦିଆହେଉଛି। ଅପୋଜିସନ୍ ପାର୍ଟିର କିଏ ବି ଯିବ, ମୋତେ ସିକ୍ୟୁରିଟି ଦରକାର ବୋଲେ ଦିଆହେଉଛି। ମଝିରେ ନିକଟରେ ତାଙ୍କର ଗୋଟେ ଏମ୍ପି ଯାଇଥିଲେ ସେଇଠି ତାଙ୍କର ଆନିଭର୍ସରୀ ମନେଇବା ପାଇଁ, ମୋର ବନ୍ଧୁ ସେ, କିନ୍ତୁ ତାଙ୍କୁ ସିକ୍ୟୁରିଟି ମିଳିପାରିଲା। 2000 ଲୋକଙ୍କୁ, ଭାରତୀୟ ଲୋକଙ୍କର ଜୀବନ ସହିତ କିଛି ମୂଲ୍ୟ ନାହିଁ। ଲୋକଙ୍କୁ ବଞ୍ଚେଇକି ଜଣେ ମୁସଲମାନ ବି ମରିଛି। ତେଣୁ ଏଟାକୁ ହିନ୍ଦୁ ମୁସଲିମ ନାଇଁ କରିକି ପାକିସ୍ତାନ ବିରୁଦ୍ଧରେ ଟେରରକୁ ଯେ ପାଳନ କରୁଛି ଏବଂ ଟେରର ଯିଏ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ସାର୍, ଆଜି ବି ବିଜେପି ନେହେରୁ କଂଗ୍ରେସକୁ ଦୋଷ ଦଉଛି।
ଆର୍ଟିଫିସିଆଲ କିଛି ହେବା କଥା ନୁହଁ। ଆମେ ଚାହୁଁଛୁ ଶକ୍ତର ସହିତ ଟେରରିଷ୍ଟମାନଙ୍କୁ can they wipe out terrorist? ଆମେ ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ସହରରେ ଆମେ ଡେମନଷ୍ଟ୍ରେସନ ଆଦି କରିବା ଅପେକ୍ଷା କେବଳ କନସେନ୍ଟ୍ରେସନ ଜାମ୍ମୁ ଆଣ୍ଡ କାଶ୍ମୀରରେ କରିକି ଟେରରକୁ ୱାଇପ୍ ଆଉଟ୍ କରିପାରିବା କି, which is required?
ଆଜି ବି କାଶ୍ମୀର ପ୍ରସଙ୍ଗରେ ନେହେରୁ ଆଉ କଂଗ୍ରେସକୁ ଦୋଷ ଦଉଛି ବିଜେପି।
ଏଇଟା କଥା। ପୁଲୱାମାରେ ଲୋକଙ୍କୁ, ଯବାନକୁ ବଞ୍ଚେଇ ପାରିଲୁନି, ଆଉ ଆଜି ଆମେ 2000 ଲୋକକୁ ବଞ୍ଚେଇ ପାରୁନୁ। ନେହେରୁଙ୍କୁ ଦୋଷ ଦେଲେ କ'ଣ ହବ? ତମେ ଏତେ କଥା, ତମେ ବାହାଦୁରୀ ମାରୁଛ, ସମ୍ପର୍କ ରଖୁଛ। ହେ ପାକିସ୍ତାନ ପ୍ରାଇମ୍ ମିନିଷ୍ଟର ପାଖକୁ ମୋଦି ନିମନ୍ତ୍ରଣ ପାଇକି ଯାଇଥିଲେ କି ତାଙ୍କର ଜନ୍ମଦିନରେ? କ'ଣ ପାଇଁ ଯାଇଥିଲେ? ଡୋଭାଲଙ୍କର ପୁଅର ବିଜନେସ୍ କାହା ସାଙ୍ଗରେ ଅଛି? ଡୋଭାଲଙ୍କର ପୁଅର ପାକିସ୍ତାନର କାହା ସାଙ୍ଗରେ ବିଜନେସ୍ ଅଛି? ଭାରତୀୟ କ'ଣ ଏତେ ଅଶିକ୍ଷିତ, ଏତେ ଇନଫର୍ମ ହୁଅନ୍ତି, ସବୁ ଜାଣିନାହାନ୍ତି? ଲୋକଙ୍କର ଜୀବନ ସହିତ ଖେଳିକି ରାଜନୀତି କରିବା ବନ୍ଦ କର।
ବିଫଳ କି 370 ଧାରା
ସମ୍ପୂର୍ଣ୍ଣ ବିଫଳ, ସେମାନେ ସମ୍ପୂର୍ଣ୍ଣ ବିଫଳ ସବୁ କ୍ଷେତ୍ରରେ ହେଇଛନ୍ତି।
ସାର୍, ଆପଣ କହିଲେ କି ହିନ୍ଦୁ ମୁସଲିମ କଥା ନୁହଁ, କିନ୍ତୁ ଟେରର ମାନେ ତ ହିନ୍ଦୁ କହିକି ହିଁ ଗୁଳି ମାରିଥିଲେ ନା ସାର୍?
ନା, ହିନ୍ଦୁ କହିକି ଗୁଳି ମାରିଥିଲେ, ହିନ୍ଦୁ ମୁସଲମାନ କେମିତି ମରିଲା? ଯଦି ହିନ୍ଦୁ କହିକି ଗୁଳି ମାରିଥିଲେ ବୋଲୁଛନ୍ତି ତାହେଲେ
ସାର୍, କୋଇନ୍ସିଡେନ୍ସ ଥିବ, କିନ୍ତୁ ସେମାନେ ଟେରର ମାନେ ତ ହିନ୍ଦୁ ଲୋକଙ୍କୁ ହିଁ ପର୍ଟିକୁଲାର ବାଛି ବାଛି ମାରିଥିଲେ।
ନାଇଁ, ଟେରର ଟେରରିଷ୍ଟ, ତାର କୌଣସି ଜାତି ନଥାଏ। ଟେରର ଟେରରିଷ୍ଟ, ତାର କୌଣସି ଜାତି ନଥାଏ। ତେଣୁ ଟେରର ଏବେ ଯେଉଁମାନେ ରେପ୍ କରୁଛନ୍ତି, ଗଣଦୁଷ୍କର୍ମ କରୁଛନ୍ତି, ଆଚ୍ଛା ଆପଣ ଶୁଣନ୍ତୁ, ଗଣଦୁଷ୍କର୍ମ ଯେଉଁ 5 ଜଣ 6 ଜଣ ମିଶିକି କରୁଛନ୍ତି, ସେ କ'ଣ ମଣିଷ?
ତାହେଲେ ସାର୍, କାହିଁକି ସାର୍ ହିନ୍ଦୁକୁ ମାରିଲେ ସାର୍?
ସେ କ'ଣ ଆମର ହିନ୍ଦୁ? ସେ ଆମର ହିନ୍ଦୁ ନୁହଁ, ସେ ଅତ୍ୟାଚାରୀ, ସେ ରାକ୍ଷସ ପ୍ରବୃତ୍ତି ଲୋକ, ସେ ରାବଣର ବଂଶଧର। ରାବଣ ତ ଜ୍ଞାନୀ ଥିଲେ, କିନ୍ତୁ ବହୁତ ଗୁଡ଼ାଏ ଯେଉଁମାନେ ରାକ୍ଷସ ପ୍ରବୃତ୍ତିର ଲୋକ ହେଇଯାନ୍ତି ମଣିଷ ସମାଜରେ, ସେଇମାନେ ହେଲେ ଟେରରିଷ୍ଟ। ତାଙ୍କୁ ସମୂଳେ ନିପାତ କରିବାର ଆବଶ୍ୟକତା ଅଛି।
ତାହେଲେ ସାର୍, କାହିଁକି ହିନ୍ଦୁମାନଙ୍କୁ ବଛାଗଲା ସାର୍, ଯଦି ସେମାନେ ଜାତି ନାହିଁ ସାର୍?
ଏଠି ହିନ୍ଦୁ ମୁସଲିମ କଥା କହିକି ଲୋକଙ୍କୁ ବିଭ୍ରାନ୍ତି କରିବାର ସମୟ ନୁହଁ। ଭାରତ ପଛରେ ଠିଆ ହେବାର ସମୟ ଆସିଛି, ଲୋକଙ୍କ ପଛରେ ଠିଆ ହେବାର ସମୟ ଆସିଛି। କ'ଣ ମୁସଲମାନମାନଙ୍କୁ କେହି ବି ଟେରରିଷ୍ଟ ଯାଇକରି ଗୋଟେ ବସ୍ତିରେ ଆକ୍ରମଣ କରିଦେବେ, ତାହେଲେ ଆମେ ତାଙ୍କୁ ପ୍ରୋଟେକ୍ସନ୍ ଦେବାନି? ଦେବା, ଭାରତ ସରକାର ଦେବ। ତେଣୁ ସେ କଥା ନୁହଁ।
ଆମେ ଶବ୍ଦ ଯେଉଁ ଆପଣମାନେ ବ୍ୟବହାର କରୁଛନ୍ତି ନା, don't popularise this wrong thing.
Sir, ଆମେ ବ୍ୟବହାର କରୁନୁ ସାର୍, ଟେରରିଷ୍ଟ ମାନେ ନିଜେ ବ୍ୟବହାର କରୁଛନ୍ତି।
ନା, ଟେରରିଷ୍ଟ ମାନେ ତାଙ୍କୁ ୱାଇପ୍ ଆଉଟ୍ କର।
ଯୋଉମାନେ ମରିଛନ୍ତି ସେମାନଙ୍କ ଲୋକମାନେ ଗଣମାଧ୍ୟମରେ କହିଛନ୍ତି।
ଯେଉଁମାନେ କାହିଁକି କହିଲେ, ସେମାନଙ୍କର ପାର୍ଟିରେ ଏ ଶବ୍ଦ କିଏ କହିଲା?
ଗୁଇନ୍ଦା ବିଭାଗ ବିଫଳ ଥିଲା ସାର୍, ଗୁଇନ୍ଦା ବିଭାଗ ସରକାର ସମ୍ପୂର୍ଣ୍ଣ ବିଫଳ ଏଇ କାଶ୍ମୀର ପ୍ରସଙ୍ଗ।
ପ୍ରଶ୍ନ ଉଠେ।
ସାର୍, ତାଙ୍କ ମୁହଁରୁ
ସେ ତାଙ୍କ ପାର୍ଟିରେ ଏ ଶବ୍ଦ କାହିଁକି କହିଲା? ମାରିବା ଲୋକ ହିନ୍ଦୁ ଶବ୍ଦ କାହିଁକି ବ୍ୟବହାର କଲା? Who is that person? କାହିଁକି ହିନ୍ଦୁ ଶବ୍ଦ ବ୍ୟବହାର କଲା ଭାରତ ଭୂମିରେ? ନିର୍ବାଚନ ଦୁଇଟା ରାଜ୍ୟରେ ଅଛି, ନିର୍ବାଚନ ଦୁଇଟା ରାଜ୍ୟରେ ଅଛି।
କାହିଁକି କରିଥିବେ ସାର୍?
ଆପଣଙ୍କୁ କ'ଣ ଲାଗୁଛି ସାର୍?
ସାର୍, ଏଇଟା କୁହାଯାଏ
ଆପଣ ଆମେ ନିନ୍ଦା କରୁନୁ, ଆମେ ଘଟଣା ବୁଝୁ, ସତ କଥା କହ ତମେ।
ସାର୍, ଏଇଟା ତାଙ୍କ ମୁହଁରେ କୁହାଯାଇଛି ବୋଲି କହୁଛନ୍ତି।
କୁହାଯାଇପାରେ କ'ଣ ହେଇଛି, କେତେ ଘଟଣା ଘଟିଛି ତାଙ୍କ ପିରିୟଡ଼ରେ। ପାର୍ଲାମେଣ୍ଟ ଆଟାକ୍ କାର ସମୟରେ ହେଲା, ପୁଲୱାମା କାର ସମୟରେ ହେଲା, ଏଇଟା କାହାର ସମୟରେ ହେଲା, ସିରିଜ୍ ଅଫ୍ ଘଟଣା ଦେଖନ୍ତୁ। କିଡନାପିଂ କାହା ସମୟରେ ହେଇଛି, ବିଭିନ୍ନ କଥା। କଂଗ୍ରେସ ସମୟରେ କ'ଣ ହେଇଛି କୁହନ୍ତୁ। କଂଗ୍ରେସ ସମୟରେ ଇଣ୍ଡିଆ ପାକିସ୍ତାନରେ ୱାଇପ୍ ଆଉଟ୍, ପାକିସ୍ତାନକୁ ଗୋଟେ ମିନିଟ୍ରେ 1971ରେ ଇନ୍ଦିରା ଗାନ୍ଧୀ ହୋଲ୍ ପାକିସ୍ତାନକୁ ପ୍ଲେନ୍ ଯୋଗେ ଘେରିଦେଲେ, ପ୍ଲେନ୍ ଯୋଗେ ଏୟାର ଫାଇଟର ପ୍ଲେନ୍ ଘେରିଦେଲା, ଉଡ଼େଇ ଦେବୁ ପାକିସ୍ତାନ ପୁରା ଦେଶକୁ ବୋଲିକରି।
ସମ୍ପୂର୍ଣ୍ଣ ବିଫଳ, ସମ୍ପୂର୍ଣ୍ଣ ବିଫଳ କାଶ୍ମୀର ପ୍ରସଙ୍ଗରେ।
ତମେ କି ଡ୍ରାମା କରୁଛ? Do something. ଆମେ କଂଗ୍ରେସ ଲୋକ ଆପଣଙ୍କ ସାଙ୍ଗରେ ଅଛୁ, ସରକାର ସାଙ୍ଗରେ ଅଛୁ।